ଆବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ସନ୍ଧ୍ୟାବେଳ ପ୍ରୋଗ୍ରାମରେ ଆଜି ଚିକେନ୍, ସେଥିପାଇଁ ସାହୁ ବାବୁଙ୍କୁ ଆଜି ସବୁ କହିଦେଇଛି। ମୁଁ କହିଲି ତମେ କର, କାହିଁକିନା ସନ୍ଧ୍ୟାବେଳକୁ ଗୋଟେ ଜାଗାରେ ଯାଇଥିଲି, ଯେଉଁଟାର ଭିଡ଼ିଓ କି ଆପଣ କିଛି ଦିନ ପରେ ପାଇବେ। ଆଉ ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, କିନ୍ତୁ କହିବିନି, ସସ୍ପେନ୍ସ ସେଇଟା ରଖୁଛି। କିନ୍ତୁ ସନ୍ଧ୍ୟାବେଳୁ ଯାଇଥିଲି ବାହାରକୁ ଟିକେ, ଆଉ ସିଆଡ଼େ ଯାଇକି ଫୁଲ୍ ବ୍ୟସ୍ତ ମୁଁ। ଘରକୁ ଆସିଲା ପରେ ପିଲାମାନଙ୍କୁ ଖାଇବାକୁ ଦେବା ବ୍ୟସ୍ତତା ଭିତରେ ଆଉ ରୋଷେଇ କରିବାଟା ମୋ ପକ୍ଷେ ସମ୍ଭବ ହେଲାନି। ତାଙ୍କୁ କହିଲି ତମେ କର। ଆଉ ରସୁଣ ପିଆଜ ଚୋପା ଛଡ଼େଇକି ପେଷ୍ଟ କରିଦେଇକି ଅଦା ରସୁଣ ତାଙ୍କୁ ଦେଇ ଦେଇଥିଲି। ପିଆଜଟା ସେ ଏବେ କାଟୁଛନ୍ତି। ବୋଉ ବି ପଳେଇ ଆସିଲେଣି। ସନ୍ଧ୍ୟାବେଳକୁ ଆମେ ବାହାରକୁ ଯାଇଛୁ, ଆସିକି ଦେଖିଲା ବେଳକୁ ବୋଉ ଆସିକି ବସିଛନ୍ତି। ଆଉ କବାଟ ତାଟି ଖୋଲିଲୁ, ତାପରେ ଆସିଲୁ, ଚିକେନ୍ ବାଟରୁ ବି ନେଇ ଆସିଥିଲୁ ଚିକେନ୍। ଆଉ ସେ ଯେଉଁ ଦେଖିଲେ ବରା ଫରା, ସେ ବୋଉ ସବୁ ଆଣିଛନ୍ତି। ଆଉ ଯାଇଥିଲେ ତ ଝିଅଙ୍କ ଘରକୁ, ଫେରିଲା ବେଳକୁ ସେ ଦେଇଛନ୍ତି ଆଉ ସବୁ ନେଇକି ଆସିଛନ୍ତି। ତାପରେ ପିଆଜ ଇଏ କଟାକଟି କରୁଛନ୍ତି। ତାପରେ ମାଂସ ଫାଂସ ରନ୍ଧା ହେବ। ବୋଉ ଯେଉଁ ବରା, ଆଳୁଚପ ଆଉ ସିଙ୍ଗଡ଼ା ଏମିତି ସବୁ ଆଣିଥିଲେ, ପିଲାମାନେ ଆସିବାରେ ଟିକେ ଟିକେ ଖାଇଦେଲେ। ଆଉ ମୁଁ ବି ବାହାରୁ ଯାହା ଆଣିଥିଲି ଟିକେ ଦେଇ ଦେଇଥିଲି, ସମସ୍ତେ ଖାଇ ଦେଇଥିଲେ। ଏବେ ଚିକେନ୍ ରନ୍ଧା ପାଳି। ରାତି 9ଟା ବାଜିଲାଣି ଆସିକି, ଏତେ ଡେରି ହେଇଗଲା ଆଜି କୁହନ୍ତୁନି। ଆଉ ମୁଁ କହିଲି ନାଇଁ, ମୁଁ ପିଲାଙ୍କୁ ଟିକେ ଅଧଘଣ୍ଟେ ପଢ଼େଇବି, ତମେ ଏପଟେ ବସା। ନା ହଉ ହଉ କହିକି ସେ ତାଙ୍କର କଟାକଟି କରିକି ବସେଇଲେ। ମୁଁ ପିଲାଙ୍କୁ ପାଠ ପଢ଼େଇଲି ବି। ଆଉ ସାନ ପୁଅକୁ ସେତେବେଳକୁ ନିଦକୁ ଭୋକ। ମୁଁ କହିଲି ନାଇଁ, ଶୋଇପଡ଼ିବ, ଚିକେନ୍ ରାନ୍ଧିଲା ବେଳକୁ ଅପେକ୍ଷା କଲା ବେଳକୁ ପିଲାଟି ଶୋଇପଡ଼ିବ ଭୋକ ଉପାସରେ। ସକାଳର ମାଛ ଥିଲା, ଆଉ ମାଛ ଆଉ ଭାତ ଡାଲି ତାକୁ ନେଇ ଆସିଥିଲି। କହିଲି ତାକୁ ଏତକ ଦେଇଦେଲେ ସେ ତାର ଖାଇଦେଲେ, ଶୋଇପଡ଼ିଲେ, କିଛି ଆଉ ଟେନସନ୍ ନାହିଁ। ପେଟ ମାଛ ଜଲ୍ଦି ବି ଖାଇବାକୁ ତାକୁ ସୁବିଧା ହେଲା। ଆଉ ବଡ଼ କଣ୍ଟା ବାହାର କରିଦେଲି, ଆରାମସେ ସେ ଖାଇଦେଲା। ଆଉ ଏପଟେ ସାହୁ ବାବୁ ସେ ତାଙ୍କର ଚିକେନ୍ ବସେଇଲେ। ଆଉ ପ୍ରପୋଜାଲ୍ ଥିଲା ଯେ ଆଜି ନାନ୍ ଆଣିବାକୁ। ମୋ ବଡ଼ ପୁଅ ମନେ ମନେ ଭାବିଥିଲା ଯେ ମୁଁ ନାନ୍ ଆଉ ମାଂସ ଖାଇବି, କିନ୍ତୁ ସବୁ ଫସର ଫାଟିଗଲା। କିଛି ନାନ୍ ନାହିଁ ନା କିଛି ନାହିଁ। ରାତି 9ଟା ବେଳକୁ ଚିକେନ୍ ରାନ୍ଧିଲେ, ରାତି 10ଟା ବେଳକୁ ଚିକେନ୍ ରନ୍ଧା ସରିଲା। 10ଟା ରାତିକି ଶୀତ ସହଜେ ଆରମ୍ଭ ହେଇଯାଇଛି। ଢାବା ହେରିକା କିଏ ଖୋଲିଥିବ, କେଉଁଠି ମିଳିବ? ବିଚରା ଛୁଆଟା ମୋର ମନ ଦୁଃଖ କରିକି ବସିଛି। ମୁଁ ଭିଡ଼ିଓ କ୍ଲିପ୍ କରିଥିଲି, କିନ୍ତୁ ସେଇଟା ପକେଇଲିନି। ଆଉ ମୁହଁ ଶୁଖେଇ ଦେଇଥିଲା। ମୁଁ ତାକୁ କହିଲି, ହଉ, ତା ପରଦିନ ମାମୁଁକୁ କହିବି ଆଣିଦେବେ, ଆଉ ତୁ କାହିଁକି ବ୍ୟସ୍ତ ହେଉଛୁ, ମୁଁ ଆଣିବି ଆଉ କ'ଣ। ନା ହଉ। ଆର୍ ଦେଖନ୍ତୁ, ବୋଉ ଆସିଲେଣି, ଆସିକି ଏପଟ ସେପଟ ହେଉଛନ୍ତି ସାହୁ ବାବୁଙ୍କ ପାଖରେ। ଆଉ ମୁଁ ତ ସେପଟେ ପାଠ ପଢ଼ଉଥିଲି, ବଡ଼ ପୁଅ ଏ ଭିଡ଼ିଓ କରିଛି। ଆଉ ତ ଏମିତି ସାନ ପୁଅଟାକୁ ଖୁଆଇକି ସେପଟେ ଶୁଆଉଥିଲି। ତ ଏମିତି ଜଞ୍ଜାଳ ସାରିବା ଭିତରେ ସେ ତାଙ୍କର ସାରି ଦେଇଥିଲେ ଚିକେନ୍। ଆଉ କହିଲେ ମୁଁ ନାନ୍ ଆଣିବାକୁ ଯିବି, ଆଉ ତୁ ଟିକେ ଖାଲି ଦେଖିକି ପାଣି ଦେଇକି ବନ୍ଦ କରିଦେବୁ। ମୁଁ କହିଲି ହଉ। ତ ମୁଁ ଆସିକି ଦେଖିଲା ବେଳକୁ ଚିକେନ୍ ଫୁଟୁଛି। ଆଉ ଯେହେତୁ ତାକୁ ଟିକେ ଖଡ଼ିକା ମାନେ ପିଥା ଫାତିଆ ନ ମାରିଲେ ତଳୁ ଲାଗି ଫାଗିଯିବ, ଟିକେ ଏପଟ ସେପଟ କରୁଛି। ତ ସେ ନାନ୍ ଆଣିବାକୁ ଯାଇଛନ୍ତି ସତ, ଆଣିବେ କି ନ ଆଣିବେ ଠିକ୍ ନାହିଁ। ଆଉ ଏମିତି କଥା। ଆଉ ଚିକେନଟା ବାକି ହେଇସାରିଲା ବେଳକୁ ମୋ ପୁଅ ଖାଲି ବାରମ୍ବାର ଆସୁଛି, ପଚାରୁଛି, ମାମା ହେଲା, ମାମା ହେଲା? ମାମାଙ୍କୁ ବାବାଙ୍କୁ ଫୋନ୍ କରେ, ଆଉ ହେଲାଣି କି ନାହିଁ ପଚାରେ, ଆଉ ଆଣିଲେଣି କି ନାହିଁ ପଚାରେ, ଏମିତି କରିକି କଥା। ଆଉ ମୁଁ କହିଲି ଆଉ ହଉ, ଆଉ କ'ଣ। ଦେଖିଲା ବେଳକୁ ଫୋନ୍ କଲା ବେଳକୁ ନା ହଁ, ମୁଁ ନେଇକି ଯାଉଛି। ଘରକୁ ଆସିକି ଦେଖିଲା ବେଳକୁ ଖାଲି ହାତରେ। ଆରେ, ଚିକେନ୍ ତ ଅଛି, ନାନ୍ କାହିଁ? ନା ନାନ୍ ଆଉ କ'ଣ ଏତେ ରାତିରେ ମିଳିବ? ମୁଁ କହିଲି ତାହେଲେ କାହିଁ କହୁଥିଲ ହଁ ନେଇକି ଯାଉଛି ବୋଲି? ସେ ଅନେଇକି ବସିଛି ମୁହଁ ଶୁଖେଇକି, ଭାତ ନ ଖାଇକି। ରାତି 10ଟା ପରେ ହେଲାଣି, ସେ ଖାଇକି ଶୋଇବା କଥା, ସକାଳୁ ଉଠିଲେ ସ୍କୁଲ ଯିବ। ନା ହଉ, ଆଉ କ'ଣ, ପଛରେ ଆଣିବା। ଆଉ ତ ମୁହଁଟି ତାର ଶୁଖିଗଲା ଏ କଥା ଶୁଣିକି। ଆଉ ଆଜି ଚିକେନ୍ ମାଡ଼, କାଲି ଚିକେନ୍ ମାଡ଼ ସତ, କିନ୍ତୁ ମୋ ପୁଅଟାର ମନ ବି ଏଥିରେ ଦୁଃଖ ହେଇଗଲା, ନାନ୍ ଖାଇବ ବୋଲି ମୁହଁ ଶୁଖେଇକି ବସିଛି। ଭାତ ଖାଇଲା ଅବଶ୍ୟ, ଚିକେନ୍ ତାର ପ୍ରିୟ। ଚିକେନ୍କୁ ଦେଖିକି ତା ମାଇଣ୍ଡ ମେକଅପ୍ ହେଇଗଲା। ଦେଖିପାରୁଥିବେ ତା ମୁହଁକୁ, ମୁହଁ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ। ବହୁତ ଆଶା କରିଥିଲା ବିଚାରା ଛୁଆଟି, କିନ୍ତୁ ମାନେ ଫସର ଫାଟିଗଲା ସବୁ। ହଉ ପଛେ, ଭାତ କିନ୍ତୁ ସଫିସିଏଣ୍ଟ ଥିଲା, ସମସ୍ତଙ୍କ ପାଇଁ ହେଇଗଲା। ବାପା ବରା ଆଳୁଚପ ଯେଉଁ ବୋଉ ଆଣିଥିଲେ ସେ ତାଙ୍କର ଖାଇଦେଲେ, ଆଉ ଆମେ ଆମର ସମସ୍ତେ ଭାତ ଖାଇଦେଲୁ, ହେଇଗଲା ସମସ୍ତଙ୍କ ପାଇଁ। ଆଉ ଖାଇସାରିଲା ପରେ ଦେଖନ୍ତୁ ସାହୁ ବାବୁଙ୍କର କି ଅଭିନୟ। ତତଲା ଭାତକୁ ମୁଠେଇକି ଧରୁଛନ୍ତି, ପୁଣି କହୁଛନ୍ତି ଆଙ୍ଗୁଠି ମୋର ତାତିଗଲା, ତାତିଗଲା। ହେଲା, ହସି ହସିକି ଆମ ପେଟ ଦରଜ। ତ ଯାହା ହଉ ପଛେ ଖିଆପିଆ ଟିକେ କରିଲୁ।
ଚିକେନ୍ ଆଉ ଭଜା ଥିଲା, ଶାଗ ଭଜା ଥିଲା, ଡାଲି ଥିଲା, ବରା ଆଳୁଚପ ଯେଉଁ ଆଣିଥିଲେ, ଏମିତି ସବୁ ସବୁ ମିଶେଇକି ଖାଇଦେଲୁ। ତାଙ୍କମାନଙ୍କୁ ଆଗ ଦେଇଦେଲି, କହିଲି ତମେ ତମର ଖାଅ, ମୁଁ କିନ୍ତୁ ଲାଷ୍ଟକୁ ଖାଇବି, ପୁରା ମାନେ ଆରାମରେ ବସିକି ଖାଇବି। ଆଉ ବାସନ ଫାସନ ଧୁଆଧୁଇ କରିକି ମୁଁ ମୋର ଯାଇକି ରେଷ୍ଟ କରିବି। ତ ପୁଅ ଖାଇକି ସେ ତାର ଗଲା। ସାହୁ ବାବୁ ବି ଅଧା ଅଧି ଖାଇସାରିଲେଣି, ଏବେ ମୋ ପାଳି। ବାପା ଖାଇକି ଶୋଇଲେଣି ଅଲରେଡ଼ି, ବୋଉ ସେପଟେ ଖାଇ ବସିଛନ୍ତି, ମୁଁ ମୋର ଆସିକି ଏପଟେ ଖାଇ ବସିଛି। ଆଉ ବଡ଼ ପୁଅ ସରି କ୍ୟାମେରା ଧରିଛି, ଶୋଇନଥିଲା। ଆଉ ମୁଠାଟିଏ ଭାତ ଆଣିଲି, କାହିଁକିନା ଏତେ ଧାଁ ଧପଡ଼ରେ ଆଉ ଖାଇବାକୁ ଇଚ୍ଛା ହେଉନି। ପୁଣି ରାତି 10ଟା 10:30 ବାଜିଲାଣି। ଏତେ ଟାଇମ୍କୁ ମୁଁ ବିଲକୁଲ ଲେଟ୍ ନାଇଟ୍ ଖାଏନି, ମୁଁ ହାଲକା ଖାଏ ଆଉ 8ଟା ଭିତରେ ଖାଏ। ସାହୁ ବାବୁ ଯେଉଁଦିନ ଆସନ୍ତି ସେଇଦିନ ମୋର ଟିକେ ହେଭି ଖାଇବା ହୁଏ। ଆଉ ଏମିତି କଥା, ଆଉ ଖାଇ ପିଇକି ଚାଲିଲୁ, ଏବେ ରେଷ୍ଟ କରିବୁ। ଆଉ ସକାଳେ କ'ଣ ହେଲା ନା, ସେ କହିଲେ ମୁଁ ତ ଯିବି ହାରି, ଆଉ ଯୋଡ଼େ ପିଜୁଳି ନେଇକି ଯିବି। କହିଲୁ ହଉ। ଆଉ ଗଛରେ ଏତେ ଭରା ପିଜୁଳି କୁହନ୍ତୁନି, ପିଜୁଳି ଡାଳ ପୁରା ତଳକୁ ନଇଁ ଯାଇଛି। ଆଉ ସେଥିରୁ ବାଛି ବାଛି କିଛିଟା ପିଜୁଳି ପାରିଲେ, କହିଲେ ଆଉ କିଛି ଥାଉ, ପିଲାମାନେ ଖାଇବେ, ଘରେ ସମସ୍ତେ ଖାଇବ। ଆଉ ବଡ଼ ବଡ଼ ପିଜୁଳି, ପୁରା ସେଓ ଭଳିଆ ଦେଖିବାକୁ ଏ ପିଜୁଳି, କିନ୍ତୁ ପିଜୁଳି ପାଚିନି। ଦେଖନ୍ତୁ, ପିଜୁଳିଟା ଆହୁରି ମାନେ ପାଚିବ, ବଡ଼ ହେବ। ତୋଳି ଆଣିଲେ, କହିଲେ ଯାହା ହେଉଛି ହଉ ପଛେ, ମୁଁ ଯୋଡ଼େ ନେଇକି ଯିବା ତ କଥା, ଆଉ ନେଇକି ଯିବି। ମୁଁ କହିଲି ହାଣ ହାରି, ଆଉ କ'ଣ। ଆଣି ସାରିଲା ପରେ ପୁଣି କିଛି କାମ ପଡ଼ିଲା, ତାଙ୍କ ସ୍କୁଲକୁ ଗଲି। ଆଉ ମାନେ ଗାଧୁଆ ପାଧୁଆ ସାରିଲି, ରୋଷେଇବାସ ସାରିଲି, ତାଙ୍କ ସ୍କୁଲକୁ ବି ଯିବାକୁ ପଡ଼ିଲା ଗୋଟେ କାମରେ, ସ୍କୁଲ ଫିସ୍ ବି ଦେଲି। ଆଉ ଦେଇକି ଘରକୁ ଆସିବାରେ ପୁଣି 12ଟା ବାଜିଗଲା। 12ଟା ବେଳକୁ ଚିକେନ୍ ଫିକେନ୍ ଆଣିକି ଯେଉଁ ଥୋଇଥିଲେ ପୁଣି ନେଇକି, ସରି, ମୁଁ ବାଟରୁ ଧରିକି ଆସିଲି। ମାନେ କାଲିଠୁ ଆଜି ଖାଲି ଚିକେନ୍ ମାଡ଼, ଖାଲି ଚିକେନ୍, କେତେ ଖାଇବୁ ଖା। ଆଉ ସେଠୁ ଆସିଲା ପରେ ପୁଣି ଚିକେନ୍ ରାନ୍ଧିଲି। ସେ ଗଲେ ଗାଧୁଆ ପାଧୁଆ କଲେ, ଆଜି ବି ଲେଟ୍ ହେଇଗଲା ପୁରା। ସେ ତାଙ୍କର ପୁଣି ପିଲାଙ୍କ ପାଇଁ କ'ଣ ଟିକେ ଆଣିଦେଲେ, ଛୁଆଙ୍କୁ ଆଗ ଖାଇବାକୁ ଦେଇ ଦେଇଥିଲି। ମୁଁ କହିଲି ତମେ ତମର ଖାଇଦେଇକି ଚାଲ ଶୁଅ, ମୋ କାମ ମୁଁ ଧୀରେ ସୁସ୍ଥେ କରିବି, ଶୋଇବି, ମୋତେ ପେସେନ୍ସ ନାହିଁ ବଜ ବଜ ହେଇକି କିଛି କରିବାକୁ। ସେ ତାଙ୍କର ଚାଲିଲେ, ଖାଇ ପିଇକି ଶୋଇଲେ। ଆଉ ଏପଟେ ମୋର ଚିକେନ୍ କଷା ଚାଲିଛି। ଟିକେ ଆଡ଼ ବହଳା କରି କରିବି, କାହିଁକିନା ସେ ରୁଟି ନେବେ, ଚିକେନ୍ କଷା ନେବେ, କୋବି ଛିଞ୍ଚଡ଼ା ହେରିକା କରିଥିଲି, ନାନାଦି ପ୍ରକାରର ରୋଷେଇ ଆଜି ହେଇଥିଲା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଏମିତି କେଉଁ ଘରେ ରୋଷେଇ ହୁଏ, ଖାଲି ମୋତେ ସେତିକି କହିବେ। ଏତେ ଆଇଁଷ ଆଉ ଏତେ ରୋଷେଇ କେଉଁଠି ହୁଏ? ଆପଣମାନେ, ମୁଁ ବଡ଼େଇ କରିକି କହୁନି, ଆପଣମାନଙ୍କ ଘରେ ହୁଏତ ହେଇଥାଇପାରେ, କିନ୍ତୁ ମୋର ସ୍ପାଇନାଲ୍ ଅପରେସନ୍ ପରେ ବି ମୁଁ ଏତେ କାମ କରୁଛି, ମାନେ ବିଶ୍ୱାସ କରିବେନି, ମୁଁ ଥକି ଯାଉଛି, କିନ୍ତୁ ମୋର ଜଞ୍ଜାଳ ସରୁନି। ଏଠି ରଖିଲି, ଏଇଟା ହେଉଛି ମୋର ଫାଷ୍ଟ ହେଉଛି କଖାରୁ ଫୁଲ ଆଳୁ ଭଜା, ତାପରେ ଏଇଟା ହେଉଛି ଡାଲି। ଡାଲି ସରିଲା ପରେ ଆମର ବାଡ଼ିରୁ ଆସିଥିଲା ସଜନା ଶାଗ ଆଉ କୋଶଳା ଶାଗ କିଣିକି ରଖିଥିଲି, ତାକୁ ଭାଜିଥିଲି, କୋବି ଛିଞ୍ଚଡ଼ା ମୁଁ କରିଥିଲି। ଏତକ ରୋଷେଇ ସରିଲା ପରେ ବି ପୁଣି ଆମର ଚିକେନ୍ ବସିଛି। ଚିକେନ୍ ତ ହେଇଗଲା, ଅବଶ୍ୟ ଚିକେନ୍ କାଲିଠୁ ଥିଲା କିଛି, ସମସ୍ତେ ଖାଇଲେ। ଆଉ ଏଟା ଯେଉଁ ରୋଷେଇ କରୁଛି ରାତିରେ ଖାଇବେ, ତା ସହିତ ସାହୁ ବାବୁ କିଛି ନେଇକି ଯିବେ। ତ ଏମିତି କଥା। ଚିକେନ୍ ବି ହେଇଗଲାଣି, ପିସ୍ ତ ବହୁତ ବଢ଼ିଆ ଆସିଥିଲା, କାହିଁକିନା ମୁଁ ଯାଇଥିଲି ସାହୁ ବାବୁଙ୍କ ସାଙ୍ଗରେ ଯେଉଁ ସ୍କୁଲକୁ, ଫେରିଲା ବେଳକୁ ନେଇକି ଆସିଥିଲୁ। ଭଲ ପିସ୍ ଦେଖିକି ତାଙ୍କୁ କହିଥିଲି ଦିଅ, ମୋ ପୁଅମାନେ ଖାଇବେ। ସାହୁ ବାବୁ ବି ତାଙ୍କର କଣ୍ଟା ପିସ୍ ଭଲ, ମାଂସ ପିସ୍ କେହି ଖାଇବେନି, ସମସ୍ତେ ହାଡ଼ ହାଡ଼ ଦେଖିକି ଖାଇବେ। ତ ବାଛି ବୁଛିକି ତାଙ୍କୁ କହିକି ଆଣିଲେ। ସେ ବି ଆମର ନାଗୁଆ, ମାନେ ସବୁବେଳେ ଦେଉଛନ୍ତି। ଆଉ ୟା ଭିତରେ ଅଟା ଚକଟିକି ରଖିଦେଇଥିଲି ରୁଟି କରିବି ବୋଲି। ତ ସେ ନାଗୁଆ ସବୁଦିନ ଦେଉଛନ୍ତି ବୋଲି ଭଲ ପିସ୍ ଚିକେନ୍ ଦେଇଥିଲି। ଆଉ ରୁଟି ପାଇଁ ଏଠି ତ ଅଟା ଚକଟିକି ରଖିଦେଇଛି, ସାହୁ ବାବୁଙ୍କ ପାଇଁ କଲେ ନେଇକି ଯିବେ। ସେ ଅଲରେଡ଼ି ଗାଧଉଛନ୍ତି। ଅବିକା ଦିନ 2ଟା 2:30 ପରେ ବାଜିଗଲାଣି। ଆସିଲା ପରେ ମୁଁ କହିଲି ଆଉ ମୁଁ ଖାଇବିନି। ମୁହଁ ଶୁଖେଇଲେ, କହିଲେ ଆଉ ତୁ ମୋ ସକାଶେ ଉପାସ ରହିଲୁ। ମୁଁ କହିଲି ନା, ମୁଁ ତୁମ ସକାଶେ ଉପାସ ରହିନି, କିନ୍ତୁ ମୋତେ ଖାଇକି କାମ କରିପାରିବିନି, ମୋତେ ଇଚ୍ଛା ନାହିଁ, ତୁମେ ଖାଅ। ତାଙ୍କ ସାଙ୍ଗରେ ବସିକି ଦୁଇ ମୁଠା ଖାଇଦେଲି। ଆଉ ସେ ତାଙ୍କର ଏବେ ବାକି ତକ ଖାଉଛନ୍ତି, ହସୁଛନ୍ତି। ତ ଚିକେନ୍ ଦେଇ ଦେଇଥିଲି, ରୋଷେଇବାସ ଯାହା ହେଇଥିଲା ସବୁ ଦେଇ ଦେଇଥିଲି, ଗରମ ଭାତ ସେ ତାଙ୍କର ଖାଇଲେ ସେପଟେ। ଏପଟେ ମୋର ରୁଟି ବେଲା ବେଲି ଚାଲିଲା। ମୁଁ କହିଲି ତୁମ ସାଙ୍ଗରେ ବସିକି ଖାଇବିନି, ଇଚ୍ଛା ନାହିଁ, କିନ୍ତୁ ମୁଁ ତୁମ ପାଖରେ ବସିକି ରୁଟି ବେଲୁଛି, ତୁମେ ଖାଅ। ନା ହଉ ହଉ କହିକି ତାଙ୍କୁ ଖାଇବାକୁ ଦେଇଦେଲି। ମୋର ରୁଟି ବେଲା ବେଲି ସରିଲା, ସବୁ କାମ ବି ସରିଲା। ଆଉ ଏପଟେ ଆସିଲି ରୁଟି ସେକିବାକୁ। ମୋତେ ସସ୍ମିତା ଭଉଣୀ ସବୁବେଳେ କହନ୍ତି ତୁମ ରୁଟି ବହୁତ ଗୋଲ। ତ ମୋତେ ରୁଟି ବେଲା ବିଲକୁଲ ବି ଆସିନଥିଲା। ମୁଁ ସାହୁ ବାବୁଙ୍କ ସାଙ୍ଗରେ ବାହାରେ ଯେତେବେଳେ ଥିଲି, ମାନେ ୱେଷ୍ଟବେଙ୍ଗଲରେ, ସେଇଠି ବିହାରୀମାନଙ୍କ ସାଙ୍ଗରେ ମିଶିକି ହିଁ ମୁଁ ରୁଟି ବେଲା ଶିଖିଛି। ଆଉ ନହେଲେ ରୁଟି ବେଲା ମୋତେ ଆସିନଥିଲା, କେମିତି ରୁଟି କରାହୁଏ। ତାପରେ ସେ ଖାଇସାରିକି କ'ଣ କଲେ ନା, ଆଉ କଂସା ବାସନ ବି ଗୋଟେଇ ଦେଇକି ମଜାମଜି କଲେ। ମୋ ଶାଶୁ ଆସିଲେ, କହିଲେ ସେ ବାସନ ମାଜୁଛି, ତୁ ଭିଡ଼ିଓ କରୁଛୁ? ମୁଁ କହିଲି ହଁ, ସେ ସବୁ ତ ମୋତେ ହେଲ୍ପ କରୁଛନ୍ତି, ମୁଁ ଦେଖାଉଛି। ଆଉ ହସିଲେ ସେଠୁ। ତ ଏମିତି କଥା। ଖାଇସାରିକି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟା, ଶୀତ ଦିନ ଦିନିଆଟା ମାନେ କ'ଣ, ଦିନ ଛୋଟ ରାତି ବଡ଼, 5ଟା ବେଳୁ ହିଁ ସନ୍ଧ୍ୟା ହେଇଗଲାଣି। ତାପରେ ସେ ବାହାରିଲେଣି, ତାଙ୍କୁ ସବୁ ପ୍ୟାକିଂ ଫ୍ୟାକିଂ କରିକି ଦେଇଦେଲି। ସେ ବାହାରିଲେଣି। ଆଉ ବାପା ଦେଖନ୍ତୁ ତାଙ୍କ ପାଖରେ ଠିଆ ହେଇଛନ୍ତି। କହିଲେ, ହଁ, ଛକ ଉପରୁ ଯାଇ ମୋତେ ନେଇଯା, ମୁଁ ଏଠି ବସିକି ବସିବି, ତୁ ପଳେଇବୁ ଆଉ କ'ଣ। ତ ଏମିତି ଆଜିର ଦିନଟା କଟିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, ସେୟାର କରିବାକୁ ତ ଜମା ଭୁଲିବେନି, କମେଣ୍ଟ ବି କରିବେ ଭଲ ଲାଗିଲା କି ନାହିଁ ବୋଲି। ତେବେ ରହୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।